ଉଦ୍ଧାର ହେଲା ଦୁର୍ଘଟଣାଗ୍ରସ୍ତ ବାୟୁସେନା ବିମାନ AN-32ର ସମସ୍ତ 13 ମୃତଦେହ। ମୃତ ଓଡ଼ିଆ ପାଇଲଟ ସୁନୀତଙ୍କ ଗାଁରେ ଶୋକାକୁଳ ପରିବେଶ। ଚୀନ ସୀମାନ୍ତବର୍ତ୍ତୀ ହୋଇଥିବାରୁ କାରଣକୁ ନେଇ କଳ୍ପନା ଜଳ୍ପନା। ବିଜେଡି ଫୋକସ୍ରେ ପୁଣି ବିଧାନ ପରିଷଦ। ମୋଦି ନବୀନଙ୍କ ଘନିଷ୍ଠତା ପରେ ପାର୍ଲାମେଣ୍ଟରେ ବିଲ୍ ପାରିତ କରାଇବାକୁ ମସୁଧା। ରାଜ୍ୟର ସ୍ୱାର୍ଥ ନା ନେତାଙ୍କୁ ଥଇଥାନ ଚକ୍କର, ବିରୋଧୀ ଉଠାଇଲେ ପ୍ରଶ୍ନ। ସମ୍ବଲପୁରରେ ନାବାଳକର ସ୍ମାର୍ଟ ଠକେଇ। ଫେସବୁକ୍ରେ ଫେକ୍ ଆକାଉଣ୍ଟ ଖୋଲି ବହୁ ଲୋକଙ୍କୁ ଲଗାଇଛି ଚୂନ। ବାଦ ପଡ଼ିନାହାନ୍ତି ମନ୍ତ୍ରୀ, ବିଧାୟକ ଏବଂ ଜିଲ୍ଲାପାଳ। ଗିରଫ ପରେ ପୋଲିସର ତନାଘନା। ଗୁଜରାଟରେ ଟଳିଲା ବାତ୍ୟା ବାୟୁ ବିପତ୍ତି। ଏଣେ କାଳବୈଶାଖୀ ବର୍ଷା ପରେ ଉପକୂଳରେ ତାତିରୁ ଟିକେ ଆଶ୍ୱସ୍ତି। ହେଲେ ପଶ୍ଚିମରେ ଅସ୍ତବ୍ୟସ୍ତ ଜୀବନ। ଏଯାଏଁ ଅଂଶୁଘାତରେ 41 ଜୀବନ ଯାଇଥିବାର ଅଭିଯୋଗ। ରାଜ୍ୟରେ ଉଦ୍ବେଗଜନକ ହାରରେ ବଢୁଛି ଜଘନ୍ୟ ମର୍ଡର। କ୍ରାଇମ୍ ରେକର୍ଡର ତଥ୍ୟ। ମାସକରେ ରୁଜୁ ହେଉଛି ପ୍ରାୟ 100 ମାମଲା। କେଉଁଠି ଭାଇ ତ କେଉଁଠି ପତ୍ନୀର ଯାଉଛି ଜୀବନ। ଆଇନ ଶୃଙ୍ଖଳାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ରାତି ପାହିଲେ ପହିଲି ରଜ। ପିଠାପଣା, ଦୋଳି ଖେଳ ସାଙ୍ଗକୁ ଜମିବ ତାସ ଏବଂ ଲୁଡୁର ଆସର। ଏଣେ ରଜ ମୌଜକୁ ରଙ୍ଗୀନ କରିବ ତରଙ୍ଗ ସିନେ ପ୍ରଡକ୍ସନର ଗୋଲମାଲ ଲଭ୍ ଏବଂ ତୁ ମୋ ଲଭ୍ ଷ୍ଟୋରି 2।